ଭୁବନେଶ୍ୱରରେ ଆଇନଜୀବୀମାନଙ୍କର ଆଲୋଚନା ଚକ୍ର। ଏଥିରେ ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ ବି.ଆର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ବାର୍ କାଉନସିଲ୍ ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ, ସରକାରୀ ଓକିଲ ସୁଭାଶିଷ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଓକିଲ ସଂଘ ଏବଂ ନ୍ୟାୟାଧୀଶ ନ୍ୟାୟପାଳିକାର ଦୁଇଟି ଅବିଚ୍ଛେଦ୍ୟ ଅଙ୍ଗ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ।
ବାର୍ ବେଞ୍ଚର ରିଲେସନ୍ କ'ଣ ଟିକେ ଜାଣିବା ପାଇଁ ବି, ଆଉ ତାଠୁ ବି କେମିତି ବାର୍ ବେଞ୍ଚର ରିଲେସନ୍, ପ୍ରାକ୍ଟିକାଲ ନଲେଜ ଅଲଗା, ପଢ଼ା ନଲେଜ ଅଲଗା। ପ୍ରାକ୍ଟିକାଲ ନଲେଜ ଉପରେ ଯାହା ଏଠି ଏଜୁକେଟ୍ କଲେ ସାର୍, ସେଇ ବିଷୟରେ ନେଇକି ଆମେ ବି ତାଙ୍କୁ ବହୁତ ଧନ୍ୟବାଦ ଦେବୁ ତାଙ୍କର ମୂଲ୍ୟବାନ ସମୟ।
ଏଇ ଟପିକ୍ରେ ଏଇଟା ଗୋଟେ ଏଜୁକେଟିଭ୍ ଖାଲି ନୁହଁ, ଖାଲି ଷ୍ଟୁଡେଣ୍ଟ, ଲ ଷ୍ଟୁଡେଣ୍ଟ ଯେଉଁମାନେ ନୂଆକିରି ପ୍ରଫେସନକୁ ଆସୁଛନ୍ତି ତାଙ୍କ ପାଇଁ ନୁହଁ, ଲିଟିଗାଣ୍ଟମାନଙ୍କ ପାଇଁ ମଧ୍ୟ, ଲୟର୍ସମାନଙ୍କ ପାଇଁ ମଧ୍ୟ ଏବଂ ଜଜେସ୍ମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ଉପଯୋଗୀ ବିଷୟବସ୍ତୁ, ଯାହା ଉପରେ ଆମର ଆଜି ଆଲୋଚନା ହେଉଛି। ଆଉ ସେ ଆଲୋଚନାଟା ସମସ୍ତଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭାବ ପକାଇବ, ଜଣେଇବ, ସେ ସବଜେକ୍ଟ ଉପରେ ସେମାନଙ୍କୁ ଠିକ୍ ଭାବରେ ସୂଚନା ଦେବ।